ଗୁରୁ ମୋର ଏବଂ ସମାଜର ଯେଉଁ ସୁଜନଙ୍କ ଠାରୁ ମୁଁ ଶିଖିଛି ଆଉ ଶିଖିବି। ଆଜି ସମସ୍ତ ଗୁରୁଜନଙ୍କୁ ଏହି ପବିତ୍ର ଗୁରୁ ପୂର୍ଣ୍ଣିମାରେ ମୋର କୋଟି ନମସ୍କାର। ଗୁରୁଙ୍କ ଶକ୍ତି ସୂର୍ଯ୍ୟ ସମ, ବିସ୍ତାର ଆକାଶ ସମ। ତାଙ୍କରି ଗରିମା ସବୁଠାରୁ ବଡ଼ ଓ ମହାନ। ଯାହାଙ୍କୁ ଗୁରୁଙ୍କ ପ୍ରେମ ଓ ସାନ୍ନିଧ୍ୟ ମିଳେ, ସେ ଭାଗ୍ୟବାନ। ମାଟିକୁ ଚିଟିକି ମୂର୍ତ୍ତି ଗଢ଼ୁଥିବା ସେ ଦକ୍ଷ ଶିଳ୍ପୀ। गुरु तेरे उपकार का कैसे चुकाऊं मोल, गुरु तेरे उपकार का कैसे चुकाऊं मोल, लाख कीमती धन भला, गुरु है मेरे अनमोल। ଛୋଟ କୀଟ ଠାରୁ ଆରମ୍ଭ କରି ଶିକ୍ଷାଦାତା ଶିକ୍ଷକ ପର୍ଯ୍ୟନ୍ତ ସମସ୍ତେ ଆମର ଚିର ନମସ୍ୟ। ସେଥିପାଇଁ ଜଗନ୍ନାଥ ଦାସ ଭାଗବତରେ ଉଲ୍ଲେଖ କରିଛନ୍ତି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁ କେବେ ସେ ପାଠ ଶିକ୍ଷା ଦେଇଥାନ୍ତି ତ କେବେ ସମାଜରେ ବଞ୍ଚିବା ପାଇଁ ଶିଖେଇଥାନ୍ତି। କେବେ ସେ ଲହୁଣୀ ପରି କୋମଳ ତ କେବେ ଛାଟ ଧରି ଅନୁସନ୍ଧାନ କରିବାରେ ଧୁରନ୍ଧର। ସେ ଅନ୍ୟ ଆଉ କେହି ନୁହେଁ, ଯାହା ବିନା ଜୀବନର ପ୍ରତ୍ୟେକଟି ସୋପାନ ଅଧୁରା, ସେ ହେଉଛନ୍ତି ଗୁରୁ। ସାରା ଜଗତ ଗୁରୁଙ୍କ ସମ୍ମାନ କରେ। ଗୁରୁ ଦେଶ ନିର୍ମାଣର ସାରଥୀ। ତାଙ୍କରି ହାତରେ ଗଢ଼ା ହୁଅନ୍ତି ମଣିଷ। ତାଙ୍କ ଛାୟାରେ ଜ୍ଞାନ ମିଳେ। ତାଙ୍କ ଦିଗ୍ଦର୍ଶନ ମଣିଷକୁ ଉଚିତ ପରିଚୟ ଦିଏ। जो बनाए हमें इंसान और दे सही गलत का पहचान, देश के उन निर्माताओं को कोटि कोटि प्रणाम। ଆଜି ଜଣେ ମହାନ ଗୁରୁ ତଥା ଜଣେ ମହାନ ଋଷିଙ୍କ ଜନ୍ମଦିନ। ବିଷ୍ଣୁଙ୍କ ଅବତାର ବ୍ୟାସଦେବଙ୍କ ଜନ୍ମଦିବସକୁ ଆମେ ଗୁରୁ ପୂର୍ଣ୍ଣିମା ବା ଗୁରୁ ବ୍ୟାସ ପୂର୍ଣ୍ଣିମା ରୂପେ ପାଳନ କରୁ। ଋଷି ପରାଶରଙ୍କ ଔରସରେ ମତ୍ସ୍ୟଗନ୍ଧା ସତ୍ୟବତୀଙ୍କ ଗର୍ଭରୁ ଆଷାଢ଼ ପୂର୍ଣ୍ଣିମା ଦିନ ମହର୍ଷି ବ୍ୟାସଦେବ ଗଙ୍ଗା ନଦୀ ଗର୍ଭସ୍ଥ କୃଷ୍ଣଦ୍ୱୀପରେ ଜନ୍ମଗ୍ରହଣ କରିଥିଲେ। ସେଥିପାଇଁ ଏହି ପବିତ୍ର ଦିନଟିକୁ ଆମେ ଗୁରୁ ପୂର୍ଣ୍ଣିମା ରୂପେ ପାଳନ କରୁ। ସନ୍ଥ କବୀର ଦାସ କହିଛନ୍ତି, ଯଦି ଭଗବାନ ଓ ଗୁରୁ ଏକାଠି ଛିଡ଼ା ହୁଅନ୍ତି, ତେବେ ଆମେ ପ୍ରଥମେ ଗୁରୁଙ୍କ ପାଦ ଛୁଇଁବା ଉଚିତ, କାରଣ ଭଗବାନଙ୍କୁ ଚିହ୍ନିବାର ଶକ୍ତି ଆମକୁ ଗୁରୁ ହିଁ ଦେଇଥାନ୍ତି। ତେଣୁ ସେ କହନ୍ତି, ଗୁରୁ ଗୋବିନ୍ଦ ଦଉ ଖଡ଼ି କାକେ ଲାଗୁ ପାଏ, ବଲିହାରୀ ଗୁରୁ ଆପଣେ ଜିନ ଗୋବିନ୍ଦ ଦିଓ ବତାଏ। ମୋତେ ପଢ଼ିବା ଲେଖିବା ଶିଖେଇଥିବାରୁ ମୋ ଗୁରୁଙ୍କୁ ଧନ୍ୟବାଦ। ମୋତେ ଠିକ ଭୁଲର ଜ୍ଞାନ ଦେଇଥିବାରୁ ମୋ ଗୁରୁଙ୍କୁ ଧନ୍ୟବାଦ। ମୋତେ ଭଲ ମଣିଷ ହେବାର ସ୍ୱପ୍ନ ଓ ଆକାଶ ଚୁମିଯିବାର ସାହସ ଦେଇଥିବାରୁ ମୋ ଗୁରୁଙ୍କୁ ଧନ୍ୟବାଦ। ମୋ ପାଇଁ ଆଲୋକବର୍ତ୍ତିକା ସାଜି ମୋର ଅନ୍ଧକାର ଅଜ୍ଞାନ ଦୂର କରିଥିବାରୁ ମୋ ଗୁରୁଙ୍କୁ ଧନ୍ୟବାଦ ଆଉ କୋଟି କୋଟି ପ୍ରଣାମ। किसी ने शिक्षक से पूछा, क्या करते हो आप? किसी ने शिक्षक से पूछा, क्या करते हो आप? शिक्षक का सुंदर सा जवाब था, सुंदर सुर सजाने को साज बनाता हूँ, नौसिखिए परिंदों को बाज बनाता हूँ। चुपचाप सुनता हूँ शिकायतें सबकी, चुपचाप सुनता हूँ शिकायतें सबकी, तब दुनिया बदलने की आवाज बनाता हूँ। समंदर तो परखता है हौसले पक्षियों के, समंदर तो परखता है हौसले पक्षियों के, मैं डूबती कश्तियों को जहाज बनाता हूँ। सब धरती कागज करूं, लेखनी सब बनराय, सातों समुद्र को मशी करूं, गुरुगुण लिखा ना जाए। ଆଜିର ଏହି ପବିତ୍ର ଦିନଟି ଗୁରୁମାନଙ୍କ ପାଇଁ ସମର୍ପିତ। ମୋ ଜୀବନରେ ଆସିଥିବା ସମସ୍ତ ଗୁରୁଜନଙ୍କୁ ପୁଣି ଥରେ ପ୍ରଣାମ ଜଣାଇ ମୋର ବାଣୀକୁ ଏଇଠି ବିରାମ ଦେଉଛି ଏବଂ ଶ୍ରୀଯୁକ୍ତ ହରେକୃଷ୍ଣ ଦେବତା ସାର୍ଙ୍କୁ ଅନୁରୋଧ କରୁଛି ସଭା କାର୍ଯ୍ୟ ଆଗେଇ ନେବା ହେବି। ସମସ୍ତଙ୍କୁ ପୁଣି ଥରେ ନମସ୍କାର, ଧନ୍ୟବାଦ।